ଦେଖନ୍ତୁ, ଆମ ପୁଅ ପିଲାମାନେ ବି କିଛି କମ୍ ନୁହନ୍ତି। ଆମ କମିଶନର ସୁଧାଂଶୁ ଷଡ଼ଙ୍ଗୀ ସାର୍ କହିଥିଲେ, ଯେଉଁ ପୁଅ ପିଲା ରୋଷେଇ ଶିଖି ନାହାନ୍ତି ତାଙ୍କୁ ଝିଅମାନେ ମ୍ୟାରେଜ୍ କରିବା କଥା ନୁହେଁ। ସେଥିପାଇଁ ବାଧ୍ୟ ହୋଇ ଆମ ଯେଉଁ ପିଲାମାନେ ଯେଉଁ ମେସ୍ରେ ଟିକେ ଆମ ରୁଷିଆ ଅସୁସ୍ଥ ଥିଲା ତ ଦେହ ଖରାପ ତାର ଟିକେ, ସେଥିପାଇଁ ପିଲାମାନେ ଆମର ନିଜେ ନିଜେ ଟିକେ ରୋଷେଇ କରୁଛନ୍ତି। ରୁଟି ଏଇଟା ଗୋଳା ଅଟା ଗୋଳା ହେଇକି ରଖିଛନ୍ତି ଆଉ ଏ ବେଲୁଛନ୍ତି, ଭଲ ଗୋଲ ଗୋଲ ବେଲୁଛନ୍ତି। କିନ୍ତୁ ଆଜିକାଲିଆ ଯୁଗରେ ଯେଉଁ ସେଲ୍ଫି ମଡ଼େଲର ଝିଅମାନେ ବି ଏମିତି ଗୋଲ କରିପାରିବେନି, ଭଲ ସ୍ପିଡ଼ ବି କରୁଛନ୍ତି। ଦେଖନ୍ତୁ ଏଇଟା, ଆଉ ଏଇଟା ଗ୍ୟାସ୍ରେ ସେକା ହେଉଛି, ତାପରେ ହିଟରରେ ଡାଇରେକ୍ଟ ତାକୁ ଫୁଲା ଯାଉଛି ଆଉ ସେକା ହେଉଛି। ତେଣୁ ସମସ୍ତେ ପୁଅ ପିଲାମାନେ ବି ରୋଷେଇ ଶିଖୁଛନ୍ତି।
କେମିତି ଫୁଲୁଛି ଦେଖ କେମିତି।
ଆପଣ ଝିଅ ପିଲାମାନେ କିଛି ଇଏ କରିବେନି ଯେ ଆମେ ରୋଷେଇ ଶିଖିନୁ ବୋଲି ବାହା ହେବୁନି। ରୋଷେଇ ସମସ୍ତେ ଶିଖୁଛନ୍ତି।
ଦେଖ, ଫୁଲକା ଭଳିଆ ଫୁଲି ଯାଉଛି ପୁରା।
ଭଲ ଇଏ କରୁଛନ୍ତି, ଦେଖନ୍ତୁ।
ଫୁଲୁଛି ଦେଖ।
ଦେଖନ୍ତୁ, ଫୁଲୁଛି ବି ବହୁତ ମସ୍ତ ଫୁଲୁଛି ପୁରା। ରୁଟି ଖାଇବା ମାନେ ବିନା ତରକାରୀରେ ଖାଇଦେବେ ଆପଣମାନେ, କିଛି ଇଏ ନାହିଁ। ହଉ, ଧନ୍ୟବାଦ। ରୁଟି ଖାଆନ୍ତୁ, ଭଲ ସୁସ୍ଥ ରୁହନ୍ତୁ।